ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଜିର ପ୍ରଥମ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ ସେମାନଙ୍କର ମୂଳ ଦରମାରେ ମର୍ଜ କରିବାର କୌଣସି ଯୋଜନା ନାହିଁ। ଏହି ଅପଡେଟ୍ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଡିସେମ୍ବର 1, 2025ରେ ଲୋକସଭାରେ ସାଂସଦ ଆନନ୍ଦ ଭାରଦିଆଙ୍କ ଏକ ପ୍ରଶ୍ନ ଉତ୍ତରରେ ଦେଇଥିଲେ। ତଥାପି କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପାଇଁ ପ୍ରକ୍ରିୟାକୁ ସୂଚିତ କରିଛନ୍ତି। ଏହି ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଅଷ୍ଟମ ବେତନ କମିଶନ ଅଧୀନରେ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ? ରିପୋର୍ଟ ଅନୁଯାୟୀ, ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେଲେ କେନ୍ଦ୍ର ସରକାର କର୍ମଚାରୀଙ୍କ ମୋଟ ପ୍ରକୃତ ଦରମା ମୌଳିକ ଯୁକ୍ତ ଡିଏ 14 ପ୍ରତିଶତରୁ 54% ବୃଦ୍ଧି ପାଇପାରେ। ଏଥିରେ HRA 24%, TA 3600, 7200, NPS 10% ଏବଂ CGHS charge ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବିଶ୍ୱରେ ଚହଳ, ଭାରତ ଆସି ବଡ଼ ଡିଲ୍ କଲେ ପୁଟିନ। ରୁଷିଆ ରାଷ୍ଟ୍ରପତି ପୁଟିନ ଭାରତ ଗସ୍ତ ପୂର୍ବରୁ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେଣୁ ଭାରତ ରୁଷିଆ SU-57 ଗୁପ୍ତ ଯୁଦ୍ଧ ବିମାନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରିବ। ନିକଟରେ ସମାପ୍ତ ହୋଇଥିବା ଦୁବାଇ ଏୟାର ଶୋ ନଭେମ୍ବର 16-21 ସମୟରେ ରୁଷିଆର ରୋସୋବୋରନ export company make in India ପଦକ୍ଷେପ ଅଧୀନରେ ଭାରତରେ SU-57 ନିର୍ମାଣ କରିବାକୁ ପ୍ରସ୍ତୁତ ହେବା ଘୋଷଣା କରିଥିଲା। ଗତ ବର୍ଷ ମଧ୍ୟରେ ଏହା ଦ୍ୱିତୀୟ ଥର ଯେ କୌଣସି ରୁଷିଆ କମ୍ପାନୀ SU-57 ସମ୍ପର୍କରେ ଭାରତକୁ ପ୍ରସ୍ତାବ ଦେଇଛି। ଭାରତକୁ ହସ୍ତାନ୍ତର କରିବାକୁ ପ୍ରସ୍ତାବ ଦେଇଥିଲା। ସେବେଠାରୁ ଭାରତ SU-57 କ୍ରୟ ସମ୍ପର୍କରେ ତୀବ୍ର ବିଚାରାଧୀନ ଅଛି ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ଅଧିକ ସୁବିଧା ପାଇଁ ସରକାର ଉଠାଇଲେ ବଡ଼ ପଦକ୍ଷେପ। ପେନ୍ସନଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନ୍ସନ ଆକାଉଣ୍ଟିଂ ଅଫିସ CPAO ମାଧ୍ୟମରେ ସମସ୍ତ ଅଥରାଇଜ୍ଡ ବ୍ୟାଙ୍କର ସେଣ୍ଟ୍ରାଲ ପେନ୍ସନ ପ୍ରୋସେସିଂ ସେଣ୍ଟର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନଭୋଗୀଙ୍କୁ ମାସିକ ପେନ୍ସନ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନ୍ସନଭୋଗୀଙ୍କଠାରୁ ବଢ଼ୁଥିବା ଅଭିଯୋଗର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ସେମାନେ ବୟସ ସୀମାରେ ସେମାନଙ୍କର ପେନ୍ସନ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି ବୋଲି ସୂଚନା ରହିଛି। ସୂଚନା ମୁତାବକ, ସମସ୍ତ ବ୍ୟାଙ୍କ ଏବଂ CPPS ଗୁଡ଼ିକୁ ପେନ୍ସନ କ୍ରେଡିଟ୍ ପରେ ତୁରନ୍ତ ଇମେଲ୍, SMS ଏବଂ ହ୍ୱାଟ୍ସଆପ୍ ସମେତ ସମସ୍ତ ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ପେନ୍ସନଭୋଗୀଙ୍କୁ ସ୍ଲିପ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସମସ୍ତ ଫୋନରେ ସରକାରୀ ସାଇବର ସୁରକ୍ଷା ଆପ୍ ବାଧ୍ୟତାମୂଳକ। ଭାରତ ସରକାରଙ୍କ ଟେଲିକମ୍ ମନ୍ତ୍ରାଳୟ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଡିଭାଇସରେ ସରକାରୀ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀକୁ ପୂର୍ବରୁ ହିଁ ଇନଷ୍ଟଲ୍ କରିବାକୁ ହେବ। ଏହାକୁ ବ୍ୟବହାରକାରୀମାନେ ଡିଲିଟ୍ କରିପାରିବେ ନାହିଁ। ଏହି ପଦକ୍ଷେପ ଆପଲ୍ ଭଳି କମ୍ପାନୀ ଏବଂ ଗୋପନୀୟତା ସମର୍ଥକମାନଙ୍କୁ ଚିନ୍ତାରେ ପକାଇଛି। ରିପୋର୍ଟ ଅନୁଯାୟୀ, ନଭେମ୍ବର 28ରେ ଆସିଥିବା ନିର୍ଦ୍ଦେଶ ଅନୁଯାୟୀ ପ୍ରମୁଖ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ନୂଆ ମୋବାଇଲ ଫୋନରେ ଏହି ଆପ୍ ଇନଷ୍ଟଲ୍ କରିବାକୁ 90 ଦିନ ସମୟ ଦିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଆଜିଠୁ ତତ୍କାଳ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି, ଯାହା OTP ଆଧାରିତ ସିଷ୍ଟମକୁ ବାଧ୍ୟତାମୂଳକ କରିଛି। ଏହି ନୂତନ ନିୟମ ଡିସେମ୍ବର 1ରୁ ଲାଗୁ ହେବ ଏବଂ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ସହିତ ଆରମ୍ଭ ହେବ। ଭାରତୀୟ ରେଳବାଇକୁ ପରାମର୍ଶ ଦିଆଯାଇଛି ଯେ ଯେଉଁ ନମ୍ବରରେ ସେମାନେ OTP ପାଇବେ, ସେହି ନମ୍ବର ସେମାନଙ୍କର IRCTC ଆକାଉଣ୍ଟରେ ସକ୍ରିୟ ରହିବା ଆବଶ୍ୟକ। ବୁକିଂ ସମୟରେ ଅନ୍ୟ କାହାର ନମ୍ବର ଏଣ୍ଟର କରିବାଠୁ ଦୂରେଇ ରହିବା, କାରଣ OTP ପଠାଇବା ପରେ ନମ୍ବର ବଦଳାଇବା ସମ୍ଭବ ହେବ ନାହିଁ। ନକଲି ଗ୍ରାହକ ଡିଟେଲ୍ସ ବ୍ୟବହାରକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you.